ଚଲେଇବା ଛାଡ଼ି ପିକଅପ୍ ଚଲେଇ ବୋଲି କେବେ ମୁଁ ଭାବିନଥିଲି। ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଯାଉଛି ମୁଁ ଚଲେଇବା ପାଇଁ ପିକଅପ୍। ଫାଇନାଲି ମୁଁ ଆସି ପିକଅପ୍ ପାଖରେ ପହଞ୍ଚି ଗଲିଣି। ଭାଇ ଉପରେ କ'ଣ ସିଡ଼ି ବନ୍ଧାବନ୍ଧି କରୁଛନ୍ତି, ନେଇକି ଯିବା ପାଇଁ ପଡ଼ିବ ଗାଡ଼ି। ସମସ୍ତେ ଭାବୁଥିବେ କାର୍ ଚଲେଇବା ଛାଡ଼ି ପିକଅପ୍ କାହିଁ ଚଲେଇବା ପାଇଁ ଆସିଛି। ଭାଇମାନେ ତାଙ୍କ ଡ୍ରାଇଭର ପଳେଇଛି ଘରୁ, ମୋତେ ଭାଇ ଗୋଟେ ଦିନ ପାଇଁ ଡାକିଛନ୍ତି। କିଛି ସମୟ ଅପେକ୍ଷା କଲା ପରେ ଭାଇ ଆଣି ଦେଇଦେଲେ ମୋ ହାତର ଚାବି। ମହିନ୍ଦ୍ରାର ଚାବି ଏମିତି କେବେ ମୁଁ ଦେଖିନଥିଲି। ମୋର ତ ରିମୋଟ୍ କି ସିଷ୍ଟମ, ୟାର ପୁରା ନର୍ମାଲ ଚାବି। ଗାଡ଼ିରେ ସବୁ ଜିନିଷ ଲୋଡ୍ ହେଇଗଲା ପରେ କଣ୍ଟିନ୍ୟୁ ଚଲେଇଲି ଗାଡ଼ି। ଗାଡ଼ିର ପଛର ପଟରେ ଅଛନ୍ତି 2 ଜଣ, ଭିତରେ ଅଛୁ ଆମେ 3 ଜଣ। ଯାଉଛୁ ଫିଲ୍ଡକୁ, ଆଜି ବହୁତ କାମ ଅଛି ସେଥିପାଇଁ। କିଛି ବାଟ ଆସିଲା ପରେ ଭାଇ କହିଲେ ଏଇଠି ରହିବା ପାଇଁ, ତାଙ୍କର 2ଟା ସିଡ଼ି ଅନଲୋଡ୍ ହବ ସେଥିପାଇଁ। ଫାଇନାଲି ଆସି ତା ଲୋକେସନରେ ପହଞ୍ଚି ଗଲୁଣି। ଏଇଠି ପାଖରୁ ତାଙ୍କର କାମ ଷ୍ଟାର୍ଟ ହବ। କେବେ ଚଲେଇ ନଥିଲି ମହିନ୍ଦ୍ରା ପିକଅପ୍, ଆଜି ଚଲେଇଲି, ବହୁତ ଭଲ ଲାଗିଲା। ଗାଡ଼ିରେ ଯାହା ଜିନିଷ ଲୋଡ୍ କରିକି ଆଣିଥିଲେ ଭାଇମାନେ, ଏବେ ତାକୁ ଅନଲୋଡ୍ କରୁଛନ୍ତି। 11 କେବିରେ ଏବେ କାମ ଷ୍ଟାର୍ଟ ହବ। କୌଣସି କାମ ହଉ ନା କାହିଁକି, ଛୋଟ ହଉ ବଡ଼ ହଉ, ସବୁ କାମରେ ସେଫ୍ଟି ଆବଶ୍ୟକ। ଭାଇମାନେ ବର୍ତ୍ତମାନ ଖୁଣ୍ଟକୁ ଚଢ଼ିବେ, ସେଥିପାଇଁ ସେ ବେଲ୍ଟ ପିନ୍ଧୁଛନ୍ତି, କାହିଁକି ନା ସେଫ୍ଟି ନହେଲେ କୌଣସି କାମ ବି ସୁରକ୍ଷିତ ନୁହେଁ। ଭାଇମାନେ ସମସ୍ତେ ଫିଲ୍ଡ ପଳେଇଲା ପରେ ମୁଁ ଗାଡ଼ି ଭିତରେ ବସିକି ଅପେକ୍ଷା କଲି, ଦେଖିବା କେତେବେଳେ ସେମାନେ ଆସୁଛନ୍ତି। ଗାଡ଼ି ପାଖରେ ଗୋଟେ ଛୋଟ ବାଛୁରୀଟେ ଚରୁଥିଲା, ତା ପାଖକୁ ଯାଇ ତାକୁ ଟିକେ ଗେଲ କଲି। ତାକୁ ଦେଖି ଜଣା ପଡୁଛି ସିଏ ଆମ ଝୁମୁରି ବୋଲି। ସବୁ କାମ ସରିଯାଇଛି, ଏବେ ଗାଡ଼ିର ସବୁ ଜିନିଷପତ୍ର ଲୋଡ୍ ହଉଛି, ଯାହାକି ଏବେ ଘରକୁ ଯିବୁ, ସମୟ ହେଇଗଲାଣି। ବାଟରେ ଆସିଲା ବେଳେ ଦେଖିଲାକୁ ମିଳିଲା ଆଖୁ ରସ। ଭାଇମାନେ କହିଲେ ଏଇଠି ଭାଇ ଗାଡ଼ି ରଖ। ବର୍ଷା ଦିନ କାରଣରୁ ଆଖୁ ରସରେ ଆଉ ଆଗ ଭଳିଆ ଟେଷ୍ଟ ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ।